Come on, darling, come on. Must place here. Hey, Saina, my love, my heart, my soul.
Yes, my darling. ତତେ ଛାଡ଼ି ମୁଁ ଏକା ଏକା ରହିପାରୁନି ରେ।
ଆରେ।
ମତେ ଛାଡ଼ି ତୁ ଏତେ ଦିନ ଜେଲରେ ରହିଲୁ, ପୁଣି ଏବେ ଆଉ କାହା ସ୍ତ୍ରୀ ପାଖରେ ରହୁଛୁ। ଏକଥା ଭାବିଲା ବେଳେ ମୋ ମୁଣ୍ଡ ଚକ୍କର ଖାଇଯାଉଛି ରେ।
Hey, Saina, darling, keep patience. କିଛି ଦିନ ଅପେକ୍ଷା କର, ଦେଖିବ ସେ ପରିବାର ମୁଁ ଏମିତି ଅବସ୍ଥା କରିବି, ଚନ୍ଦନର ମା ବି ଚନ୍ଦନକୁ ଭୁଲିଯିବ, ଆଉ ଚନ୍ଦନ ସ୍ତ୍ରୀ ବି ଚନ୍ଦନକୁ ଘୃଣା କରିବା ଆରମ୍ଭ କରିବ, ଆଉ ତା ଦି ଭଉଣୀ ଓଇ।
ଏ ଷ୍ଟାଲିନ!
ଓଇ।
ତା ସ୍ତ୍ରୀ ଉପରେ ଆଖି ପକେଇବୁ ତ, ତାକୁ ଚାହିଁବୁ ତ, ତୋ ଆଖିଟାକୁ ମୁଁ ତାଡ଼ି ଦେବି କହୁଛି। ତୁ କେବଳ ମୋର, ଏ ସାଇନାର।
ସାଇନା, ତମ ଦିଲ, ଜିଗର, ଦାନ, ଧଡ଼କନ ସବୁ କିଛି ୟାର, ସବୁ କିଛି।
ଚନ୍ଦନ ଭାଇ।
ପବନ, ତମେ ଏଠି?
ମୋ କଥା ଛାଡ଼, ତମ କଥା କୁହ। ଇଏ ଝିଅ କିଏ? ତମେ ତୁଳସୀ ଭାଉଜଙ୍କୁ ଛାଡ଼ି ଏ ଝିଅଟା ପାଖରେ କଣ କରୁଛ?
ଆରେ, ଏ ଜଣେ ମୋର ମାନେ ପୁରୁଣା କ୍ଲାସମେଟ୍, ମାନେ ବହୁତ ଦିନ ପରେ ଦେଖା ହେଲେ ତ ଜଷ୍ଟ ଟିକେ ଟିକେ ମସ୍ତି କରୁଥିଲୁ। ହଁ ପାବନ, ତମେ ଘରେ ଭାଉଜକୁ କହିବନି ଯେ ମୁଁ ଆଗ ସହିତ ଏମିତି ମସ୍ତି କରୁଥିଲି ବୋଲି।
ମୁଁ ମୋ ନିଜ ଆଖିରେ ଦେଖିଲି ଏ ତମର କୋଉ ପ୍ରକାର ସାଙ୍ଗ। କିନ୍ତୁ ମୋ ଚନ୍ଦନ ଭାଇ ତୁଳସୀ ଭାଉଜଙ୍କ ଛଡ଼ା ଅନ୍ୟ କାହାରିକୁ ବି ଆଖି ଉଠେଇ ଦେଖନ୍ତିନି। ତୋ ମିଛ ଧରା ପଡ଼ିଯାଇଛି ରାଙ୍ଗା ରାୟ।
ରଙ୍ଗାରେ? କିଏ ରଙ୍ଗାରେ? କୋଉ ରଙ୍ଗାରେ କଥା କହୁଛ? ମୁଁ ଚନ୍ଦନ, ଚନ୍ଦନ ଦାସ, ତମ ଭାଇ ମୁଁ।
ଚୁପ୍ କର ଶୈତାନ! ତୁ ଗୋଟେ ସାଂଘାତିକ ଖୁନି, ତୁ ଗୋଟେ ସାଂଘାତିକ ଅପରାଧୀ। ଦେଖ, ଦେଖ, ତୋ ଅପରାଧର ପୃଷ୍ଠା ଆଖି ପୁରେଇ ଦେଖ। କହବେ, ଚନ୍ଦନ ଭାଇକି କୋଉଠୁ ଲୁଚେଇ ରଖିଛୁ? କଣ ପାଇଁ ଏଠି ଆସି ଚନ୍ଦନ ଭାଇର ଅଭିନୟ କରୁଛୁ? କହବେ ନାଇଁ, ତୁ କଥାଟାକୁ ଭଲେ ଭଲେ ମାରିବୁନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତୋ ଅସଲ ମୁଖଟାକୁ ସାରା ଦୁନିଆକୁ ମୁଁ ଦେଖାଇଦେବି, ଦେଖାଇଦେବି ମୁଁ।
ପୋଲିସ ଷ୍ଟେସନ ଯିବୁ? No chance!
ଆବେ ଏଇ ହାରାମି, ରାଙ୍ଗା ରାୟ କେହି ଆଖି ଉଠେଇ କଥା ହୁଏନି, ଆଉ ତୁ ହାରାମି ତା ଗାଲକୁ ଥାପଡ଼ ଲଗେଇ ଦେଲୁ ବେ, ଥାପଡ଼।
ପୋଲିସ ଷ୍ଟେସନ ଯିବୁ, ମୋ ଷ୍ଟାଲିନକୁ ପୁଣି ଥରେ ଫାଶୀ ଖୁଣ୍ଟରେ ଝୁଲେଇ ଦବ? No chance!
ପବନ, ଆରେ ତମର ଅବସ୍ଥା କିଏ କଲା? ପବନ, ଏତେ ରକ୍ତ! ପବନ!
ଦୀପକ ଭାଇ, ମୋ କଥା ଚିନ୍ତା କରନି।
ପବନ!
ଚନ୍ଦନ ଭାଇକୁ।
ଚନ୍ଦନ ଭାଇ କଣ ହେଇଛି? ଚନ୍ଦନ?
ଚନ୍ଦନ ଭାଇକୁ।
ଚନ୍ଦନ, ଏଇ ପବନ, ପବନ, ଚନ୍ଦନ କଣ ହେଇଛି? ପବନ, ପବନ, ଏ ପବନ, ନାଇଁ ନାଇଁ ପବନ, ତମେ ଏମିତି ଭାବରେ ଯାଇପାରିବନି। ଆରେ କେଇ ଦିନ ବା ତମର ବାହାଘର ହେଇଥିଲା, ତମର କିଛି ହେଇଗଲେ ମୋ ଭଉଣୀ ପୂଜାଟା ପାଗିଳି ହେଇଯିବ, ମରିଯିବ ସେ। ଉଠ ପବନ, ତମକୁ ଉଠିବାକୁ ହବ। ଉଠ ପବନ, ଉଠ।
ଏ ଦୀପକ, ତୁ ଏ କଣ କଲୁ? ଆରେ ତୁ ପବନକୁ ମାରିଦେଲୁ।
ନାଇଁ, ମୁଁ ପବନକୁ ମାରିନି, ମୁଁ ପବନକୁ ମାରିନି।
ତୁ ମାରିଛୁ।
ନାଇଁ।
ଆରେ ଏଡ଼େ ବେଇମାନ ବିଶ୍ୱାସଘାତକ ତୁ, ତୁ ଶେଷ ମୋ ଭେଣ୍ଟାକୁ ମାରିଦେଲୁ, ଭଉଣୀଟାକୁ ବିଧବା କରିଦେଲୁ।
ନାଇଁ। ତୋ ଭଉଣୀ ତୋ ପାଇଁ ଯାହା, ମୋ ପାଇଁ ବି ସେୟା।
ଏ ଚୁପ୍! ଆଉ ସଫେଇ ଦେନି, ତୋ ସ୍ଥାନ ଆଉ ଏଠି ନୁହଁ। ତୁ ମର୍ଡର କରୁଛୁ ବା ତୁ ଜେଲ୍ ଯିବୁ।
ନାଇଁ।
ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ବିଶ୍ୱାସ କର, ମୁଁ ମର୍ଡର ନାଇଁ ଚନ୍ଦନ।
ନିଶ୍ଚୟ ଜେଲ୍ ଯିବୁ। ହଁ, ତୁ ମର୍ଡର କରିଛୁ।
କଥା ଶୁଣ।
ମୁଁ ସାକ୍ଷୀ ଦେବି, ମୋରି ଆଖି ଆଗରେ ତୁ ମର୍ଡର କରିଛୁ।
ମୁଁ ମର୍ଡର କରିନି।
ତୁ ମର୍ଡର କରିଛୁ ଭାଇ।
ବିଶ୍ୱାସ କର। ଏ ପବନ, ଉଠ ପବନ, ଆରେ ଉଠ, ତମର କିଛି ହେଇଗଲେ।
ଏ ଦୁନିଆ ମତେ ଦୋଷୀ ବୋଲି କହିବ, ମତେ ସନ୍ଦେହ କରିବ। ଉଠ ପାବନ, ତମକୁ ଉଠିବାକୁ ହବ। ଉଠ ପାବନ, ଉଠ।
ମୁଁ ଆଜି ଏକା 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 ବାଟ ଚାଲି।
ହେ ଭଗବାନ, ତମେ ଏତେ ନିଷ୍ଠୁର କେମିତି ହେଇଗଲ? ମୁଁ ବିଶ୍ୱାସ କରିପାରୁନି। କଲେଜରେ ପଢିଲା ବେଳେ ବିକାଶ ମାଛକୁ ମୋ ବୋଲି କୁହେନି, ତା ସହିତ ପୁଣି ଶତ୍ରୁତା। ମଉସା, ଏସବୁ କେମିତି ହେଲା?
ଆରେ ଗୋଟାଏ ଶୈତାନ, ଗୋଟାଏ ଶୈତାନ ଜଣ ଜଣ କରି ସମସ୍ତଙ୍କୁ ମାରିଦେଲା, ମତେ ନିବଂଶ କରିଦେଲା, ନିବଂଶ କରିଦେଲା ସେ ଶୈତାନ। ଆଉ ସେ ଶୈତାନର ମୁହଁଟା ଏବେ ବି ମୋର ମନେ ପଡ଼ିଗଲେ ମୋ ରକ୍ତରେ ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ଏ ଶୈତାନକୁ ମୁଁ, ଏ ଦେଖିବ, ଦେଖିବ ସେ ଶୈତାନକୁ? ଏଇ ଦେଖ, ଏଇ ସେ ଶୈତାନ।
ଏଇ, ଅସମ୍ଭବ! ଇଏ ତ ଚନ୍ଦନ ଭାଇଙ୍କ ଫଟୋ, ଚନ୍ଦନ ଭାଇଙ୍କ ଭଳି ଦିଶୁଛନ୍ତି, ଅବିକଳ ଚନ୍ଦନ ଭାଇ।
ନାଇଁ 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 ନାଇଁ, ଇଏ ରଙ୍ଗାରାଓ, ଆକୁ ଫାଶୀ ଅର୍ଡର ହେଇଛି, ଇଏ ବର୍ତ୍ତମାନ ଜେଲରେ ଅଛି। ଏ ରଙ୍ଗାରାଓ ଏଇ ମୋ ବଂଶକୁ
ମୋ ମୁଣ୍ଡ କିଛି କାମ କରୁନି। ରାଙ୍ଗାରେ ଜେଲରେ ଅଛି, ତାକୁ ଫାଶୀ ଅର୍ଡର ହେଇଛି, ହେଲେ ଫଟୋଟା ପୁରା ଚନ୍ଦନ ଭାଇଙ୍କ ସହିତ ମିଶି ଯାଉଛି। ନାଇଁ ମଉସା, ମତେ ଲାଗୁଛି ଆପଣ ଭୁଲ ଧାରଣାରେ ଅଛନ୍ତି।
ଦେଖ ପାବନ, ତମେ ହଉଛ ମୋ ପୁଅର ସାଙ୍ଗ, ମୁଁ କଣ ତୁମକୁ ମିଛ କହିବି? ଆରେ ଇଏ ହଉଛି ସେଇ ଜଘନ୍ୟ ଅପରାଧୀ ରଙ୍ଗାରାଓ, ମୋ ପରିବାରର ସମସ୍ତଙ୍କୁ ମାରି ଦେଇଛି, ମୋ ପରିବାରକୁ ନିଃସ୍ୱ କରିଦେଇଛି, ମତେ ଏଇ ଦୁନିଆରେ ଏକା। ଆଚ୍ଛା, ତମେ କୋଉ ଚନ୍ଦନ କଥା କହୁଛ?
ଚନ୍ଦନ ଭାଇଙ୍କ ଭଉଣୀକୁ ମୁଁ ବାହା ହେଇଛି। ଚନ୍ଦନ ଭାଇକୁ ମୁଁ 5 ବର୍ଷ ହେଲା ଜାଣିଛି। ସେ ମଣିଷ ନୁହନ୍ତି ମଉସା, ଠାକୁର। ଯିଏ ମାଛକୁ ମୋ ବୋଲି କହିନି, ସେ ପୁଣି ମଣିଷ ମାରିବ? ସେ ପୁଣି ଖୁନି? ନାଇଁ ମଉସା, ଏଇଟା ଅସମ୍ଭବ।
ନାଇଁ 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 ନାଇଁ, ତମେ କୋଉ ଚନ୍ଦନ କଥା କହୁଛ ସେ କଥା ମୁଁ କହିପାରିବିନି। ହେଲେ ଇଏ ହଉଛି ସେଇ ରଙ୍ଗାରାୟ, ସେଇ ଅପରାଧୀ ଇଏ। ଆକୁ ଫାଶୀ ଅର୍ଡର ହେଇଛି, ଇଏ ଜେଲରେ ଅଛି। ମୋ ପରିବାରକୁ ଇଏ ନିଶ୍ଚିହ୍ନ କରିଦେଇଛି, ନିଶ୍ଚିହ୍ନ କରିଦେଇଛି।
ମଉସା, ଆପଣ ଯଦି ମୋ କଥା ଅବିଶ୍ୱାସ ହଉଛି, ତାହେଲେ ମୋ ସହିତ ଚନ୍ଦନ ଭାଇଙ୍କ ଘରକୁ ଚାଲନ୍ତୁ। ଚନ୍ଦନ ଭାଇକୁ ନିଜ ଆଖିରେ ଦେଖିଲେ ଆପଣଙ୍କର ସବୁ ସନ୍ଦେହ ଦୂର ହେଇଯିବ।
ଆରେ ତମର ଯଦି ମୋ କଥାକୁ ଅବିଶ୍ୱାସ ହଉଛି, ତମେ ଚାଲ ମୋ ସାଙ୍ଗରେ ଜେଲକୁ ଚାଲ। ଜେଲରେ ରଙ୍ଗାରାୟକୁ ଦେଖିଲେ ତମ ମନରୁ ବି ସନ୍ଦେହ ଦୂର ହେଇଯିବ। ରଙ୍ଗାରାୟ ଫାଶୀ ପାଇବା ପୂର୍ବରୁ ମୁଁ ତ ତାକୁ ଦେଖା କରିବା ପାଇଁ ନିଶ୍ଚୟ ଥରୁଟିଏ ଜେଲ ଯିବି। ଜେଲର ସାହେବଙ୍କ ହାତ ଗୋଡ଼ ଧରି ଅନୁରୋଧ କରିବି, ଏ ଜେଲର ସାହେବ, ଏ ରଙ୍ଗାରାୟ ଫାଶୀ ପାଇଲା ବେଳେ ମତେ ଥରୁଟିଏ ଦେଖିବାକୁ ଅନୁମତି ଦେବେ। ତାର ଯନ୍ତ୍ରଣାକୁ ମୁଁ ନିଜ ଆଖିରେ ଦେଖିବି, ଅନୁଭବ କରିବି ତା ଯନ୍ତ୍ରଣାକୁ। ମୁଁ ଯିବି, ଜେଲକୁ ଯିବି, ଜେଲକୁ।
ମଉସା, ମଉସା ଶୁଣନ୍ତୁ। ହେ ଭଗବାନ, ଇଏ କୋଉ ଗୋଲକ ଧନ୍ଦରେ ମତେ ପକେଇଲ? ରାଙ୍ଗାରେ ଆଉ ଚନ୍ଦନ ଭାଇଙ୍କ ଚେହେରା ଏମିତି ମିଶି ଯାଉଛି ଯେ ଚିହ୍ନିବାଟା କଷ୍ଟକର ହେଇପଡୁଛି।